ଗୁଣ ଯେତେ ଏଥୁ ଅନନ୍ତରେ କଥା ଏ ଶୁଣ, ବୁଦ୍ଧି ବାମନ ମହିମା, ଏ ବୁଦ୍ଧି ବାମନଙ୍କ ମହିମା ଗୁଣ। ଯେତେ ପ୍ରକାରେ କଲେ ବିଧିମାନ, କଥା ମାନ ତହିଁ କହିବା ଶୁଣ। ହରିହରପୁରେ ତାହାର ଘର, ସମ୍ପଦ ବହୁତ ଥିଲା ତାହାର। ପୁତ୍ର ଦୁହିତା ଉତାର କେହି ନାହିଁ, ଦୁଃଖିତ ହୋଇ ରହିଥାଏ ସେଇ। ଏକ ଦିନ କରେ ସେ ବିଚାର କଲା, ଓଷା ଗୋଟିଏ କରିବି ବୋଇଲା। ବାରିଜା ମୋହର ମରିଚି ହେଲା, ଗଛରେ ଆଉ ଫଳ ନ ଫଳିଲା। ଦୁଇ ଜଣ ଯାକ ଏକ ମନ, ବୁଝାଇ ଓଷା ମନାସିଲେ ପୁଣ। ଗର୍ଭ ମାସ ଯେ ହୋଇଲା ତରୁଣୀ, ମନରେ ବିଚାର କଲା ପୁଣି। ଏହିପରି କିଛି ଦିନ ଯେ ଗଲା, ପୁତ୍ର ଗୋଟିଏ ଜନମ ହୋଇଲା। ଏହି ମତି କିଛି ଦିନ ଯେ ଗଲା, ଓଷା ମନାସିଲା ତାହା ନ କଲା। ଓଷା ଗୋଟିକ ତା ମନରେ ନାହିଁ, ପୁତ୍ର ପାଇ ଭୋଳ ହୋଇଲା ସେଇ। ପୁତ୍ର ତାର କରି ପୁତ୍ର ପାଇ କରି ଓଷା ନ କଲା। ଏମନ୍ତ ବରଷ ବିତି ଯେ ଗଲା। ମନେ ବିଚାରିଲେ ବୁଦ୍ଧି ବାମନ, ପୁତ୍ର ଖେଳୁଥିଲା ଯେଉଁ ଠାବେଣ, ସେଠାବରେ ଯାହିଁ ପ୍ରବେଶ ହୋଇ, ସେଠାବରେ ଯାହିଁ ପ୍ରବେଶ ହୋଇଲେ। ଏ ପୁତ୍ରକୁ ଘେନିଣ ଗଲେ ଗୋସାଇଁ। ଖେଳ ଭାଙ୍ଗି ଆଉ ସମସ୍ତେ ଗଲେ, ଯେ ଯାହା ମନ୍ଦିରେ ପ୍ରବେଶ ହେଲେ। ବୁଦ୍ଧି ବାମନ ତାକୁ ମାୟା କଲା, ପୁତ୍ରକୁ ତାହାର ହରି ଯେ ନେଲା। ମାତା ଯେ ପୁତ୍ରକୁ ଖୋଜିଲା ଯାଇ, ପୁତ୍ରକୁ ଯେ ଆଉ ପାଇଲା ନାହିଁ। ବୁଦ୍ଧି ବାମନ ମନେ ବିଚାରିଲେ, କେମନ୍ତେ ଓଷା ନ କରିବୁ ଭଲେ। ପୁତ୍ରକୁ ଯେ ମାତା ପାଇଲା ନାହିଁ, ନେଉଟି ମନ୍ଦିରେ ମିଳିଲା ଯାଇ। ଏ କେଣେ ଗଲୁ ମୋର ରଙ୍କୁଣୀ ଧନ, ତୋତେ ନ ଦେଖି ମୋ ଆକୁଳ ମନ। ଏମନ୍ତେ କେତେ ଆକୁଳେ ଖୋଜିଲା, ପୁତ୍ରକୁ ଆଉ ଭେଟ ନ ପାଇଲା। ଭାଦ୍ରବ ମାସ ବୁଧବାର ଦିନ, ବୁଧେଇ ଓଷା ହୋଇଛି ସେଦିନ। କାମିନୀ ମାନେ ଏକ ମେଳ ହୋଇ, କୋଠିରେ ହୁଳାହୁଳି ଦିଅନ୍ତି। ଓଷା ଗୋଟିକ ମୁଁ ମନାସିଥିଲି, ମୋର ପୁତ୍ର ଜନ୍ମ ହେବ ବୋଲି। ଏ ମଡ଼ଛି ବେଦନା କେଣିକି ଗଲା, ଓଷା ଗୋଟିକ ମୋ ମନେ ନଥିଲା। କେ ଏତେ ବିଚାରି ଚଳିଲା ସୁନ୍ଦରୀ, ଏ ବାଳ ଭୋଗମାନ ସମସ୍ତ କରି। ଓଷା କୋଠିରେ ପ୍ରବେଶ ହୋଇଲା, ଆନନ୍ଦ ମନେ ହୁଳାହୁଳି ଦେଲା। ମନରେ କଳ୍ପନା କଲା ତରୁଣୀ, ଯେବେ ମୋ ପୁତ୍ରକୁ ଦେଖିବି ପୁଣି। ଜୀବନ ଥିବା ଯାଏ ଯେ ମୋହର ବାମନ ଯେ ପୁତ୍ରକୁ ନେଇ କଳା ଭିତରେ ତା ଛାଡ଼ିଲେ ତହିଁ। ଏଥୁ ଅନନ୍ତରେ ଶୁଣନ୍ତି ଜନ, କୁମରକୁ ଘେନି ବୁଦ୍ଧି ବାମନ
ଧୀରେ ଧୀରେ ରାହାଟା ପାଉନି।
କୋଠା କୋଠିରେ ମିଳିଲେ କପୁଣ, ପୁତ୍ରକୁ ସେଠାରେ ଛାଡ଼ି ଦେଇଣ। କାନ୍ଦିଣ ମିଳିଲା କୁମର ମଣି, ମାତା ତୁଣ୍ଡ ବାରି ଆସିଲା ପୁଣି। ବୋଲାଇ ରଖିଲେ ବୁଦ୍ଧି ବାମନ, ପୁତ୍ରକୁ ଦେଇ ତୋଷିନ। ଏମନ୍ତେ ଓଷାଇ ସେ ହୋଇବ, ଆନନ୍ଦ ମନେ ହୁଳାହୁଳି ଦେବ। ବୋଇଲେ କେଣିକି ଗଲୁରେ ପୁତ୍ର, ପୁତ୍ର ବୋଲାଇ ଖେଳୁଥିଲି ଏଣେ, କଣା ହୋଇ ତଳେ ଗଲି ମୁଁ କେଣେ। ଓଷା ସାରି କରି ଘରକୁ ଗଲେ, ଆନନ୍ଦ ମନେ ହୁଳାହୁଳି ଦେଲେ। ମନବାଞ୍ଛା ପୂର୍ଣ୍ଣ ହେଲା ସବୁରି, ବରଷେ ବରଷେ ଏ ଓଷା କରି। ମନବାଞ୍ଛା। ପଞ୍ଚମ ଛାନ୍ଦ ଯେ ହୋଇଲା ଶେଷ, ଭାବିଲେ ଗୋପୀନାଥ।
ଧରିକି ରହିଛୁ।
ମୁଁ ଆଉ ସିଆଡ଼େ ଲଗେଇ
ଏ ଆଉ କାହିଁ ସେଠି ମେଞ୍ଚେ ରଖିଛ?
ଦେଇଦେ ସବୁ ମାଆଙ୍କୁ ପକେଇ।
ପକେଇ ଦଉ।
ଜଣେ ଜଣେ ଯାଇକି ପକେଇଦିଅ।
ସିଏ ବା ଧରିଛନ୍ତି, ତାଙ୍କୁ ଛାଡ଼ିକି ଯା।
ଯାଅ।
ଆଳତିଟା ବୁଲା।
ହଁ, ସମସ୍ତେ ପୁଷ୍ପାଞ୍ଜଳି ଦେଇ ଫୁଲ ପକେଇ ସାରିଲେଣି?
ହଁ।
ବେବିନା ପକେଇ ନାହାନ୍ତି ବା?
ଏଇ ସେ ଯୋଉ ଧୂପ ଅଛି ସେ।
ତୁ ବି ପକେଇବୁ।
ମଶା ବାଜି ପ୍ରବଳ, ଗୋଡ଼ ବାଜିଲା।
ନା ନା, ବାଜିନି।
କାନରେ ଅନେଇଲ କଣ କଣ?
ଝିଅ କିଏ ନେଇଯାଉଛି?
ଗୋଟେ ବୋଲି ସାଙ୍ଗ।
ଆଉ କିଏ ପକେଇବନି?
ନା ନା,
ତମେ ଖାଲି ପକେଇଦିଅ।
ମୋ ପାଇଁ ଟିକେ ରଖିଦେଇଥାଅ, ମୁଁ ଟିକେ।